ରାଧାକାନ୍ତଙ୍କ ପୂଜକ। ଆଜି ଏବେ ହେଉଛି ଏବେ ହେଉଛି ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ଆମର ରାଧାକାନ୍ତଙ୍କର 6 ଦିନ ଯାକେ ଝୁଲଣ ଯାତ୍ରା ଚାଲେ।
ଆଉ ଟିକେ ଜୋରେ।
ଶ୍ରାବଣ ମାସର ଶୁକ୍ଳ ଦଶମୀରୁ ପୂର୍ଣ୍ଣମୀ ଯାକେ ଝୁଲଣ ଯାତ୍ରା ଆମର ଏଠାରେ ଅନୁଷ୍ଠିତ ହୁଏ। ପ୍ରଥମ ଦିନ ମହାପ୍ରଭୁଙ୍କର ମିଲଣ ବେଶ ହୁଏ ଏବଂ ଦ୍ୱିତୀୟ ଦିନ ହୁଏ ମହାପ୍ରଭୁଙ୍କର ନଟବର ବେଶ, ଯାହାକି ଯଶୋଦାରାଣୀ ତାଙ୍କୁ ଛୋଟବେଳେ ଯେଉଁ ବେଶରେ କୃଷ୍ଣ ସୁସଜ୍ଜିତ କରୁଥିଲେ, ତାକୁ ନଟବର ବେଶ କୁହନ୍ତି। ଦ୍ୱିତୀୟ ଦିନ କରାଯାଏ ଆମ ମହାପ୍ରଭୁଙ୍କର ରାଇରଜା ବେଶ, ଯେଉଁ ବେଶରେ ମହାପ୍ରଭୁ କାଳୀ ଗଉଡ଼ୁଣୀ ହେଇକି ମହା ରାଧିକା ରାଣୀଙ୍କୁ ସନ୍ତୁଷ୍ଟ କରିଥିଲେ ବା ମାନଭଞ୍ଜନ କରିଥିଲେ। ଓ ଚତୁର୍ଥ ଦିନ ହୁଏ ଆମର।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହିମାଂଶୁ ବାରିକ। ତ କାଲି ଆମର ରାଧାକାନ୍ତଙ୍କର ଝୁଲଣ ଯାତ୍ରା ସମାପ୍ତ ହେଇଯାଇଛି। ତ ବର୍ତ୍ତମାନ ଦେଖିବା ଟୋଟାଲି ଭିଡ଼ିଓରେ ମୁଁ ଯେତିକ ଭିଡ଼ିଓ ଆରମ୍ଭରୁ ଶେଷ ଯାକେ କରିଥିଲି, ତାର ଭିଡ଼ିଓଟି ପୁରା ମୁଁ ଏଡ଼ିଟ୍ କରିଛି। ତ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖିବେ। ତ ଝୁଲଣ ତା ଦେହରେ ବି ନନା କହିଛନ୍ତି ଯେ ଝୁଲଣ ଯାତ୍ରା ଆରମ୍ଭରୁ ଶେଷ ଯାକେ ମହାପ୍ରଭୁ ରାଧାକାନ୍ତଙ୍କର କୋଉ କୋଉ ବେଶ ପ୍ରଭୁ ଧାରଣ କରିଥିଲେ, ସେସବୁ ବେଶର ମହତ୍ଵ ବି କହିଛନ୍ତି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାକେ ଦେଖିବେ। ଆଉ ଭଜନ ସନ୍ଧ୍ୟାର ବି ମସ୍ତ ପ୍ରୋଗ୍ରାମ ବି ହେଇଥିଲା, ବହୁତ ବଢିଆ ହେଇଥିଲା। ତ ଭିଡ଼ିଓକୁ ବିନା ସ୍କିପ୍ରେ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଭିଡ଼ିଓଟିର ମଜା ନିଅନ୍ତୁ। ପୁରା ଧୁମଧାମରେ ରାଧାକାନ୍ତଙ୍କର ଝୁଲଣ ପାଳନ ହେଇଛି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଜୟ ଜଗନ୍ନାଥ।
ପାପ କଲେ ନର୍କ ଏଠି, ପୁଣ୍ୟ କଲେ ପ୍ରଭୁ ପାଖେ ରହିବ। ଏମିତି। ପାପ କଲେ ନର୍କ ଏଠି ଭୋଗିବ। ପୁଣ୍ୟ କଲେ ପାଖେ ରହିବ।
ଭାଇ ଅଛନ୍ତି, ଭାଇଙ୍କ ପାଇଁ ଜୋର ତାଳି। ମୁଁ କୁଆଡେ ଶୁଣିଲି ଆମ ସ୍କୁଲରୁ ଉଠି ଯାଇକି।
ବର୍ତ୍ତମାନ ଠାକୁରଙ୍କର ଝୁଲଣ ଯାତ୍ରା ପୁରା ସରିଯାଇଛି। ଏପଟେ ଲୋକ ସମସ୍ତେ ଖାଇଲେଣି। ତ ମୋ ପାଖରେ ଅଛନ୍ତି ଆମ ଗାଁର ନନା, ଯିଏକି ରାଧାକାନ୍ତ ପୂଜା କରନ୍ତି। ତ ବର୍ତ୍ତମାନ ତାଙ୍କଠାରୁ ଟୋଟାଲି ବୁଝି ନେବା ଠାକୁରଙ୍କର ପ୍ରଥମ ଦିନରୁ ଶେଷ ଦିନ ଯାକେ କୋଉ କୋଉ ଠାକୁର ବେଶ ନିଅନ୍ତି ଆଉ ଠାକୁରଙ୍କର ବେଶର ମାନେ ଯୋଉ ଏଇଟା ସେ ନନା ପୁରା ବୁଝେଇଦେବେ ଆରାମସେ। ବର୍ତ୍ତମାନ ତାଙ୍କଠାରୁ ଆମେ ପୁରା କ୍ଲିଅର ଶୁଣିବା। ତ ନନା, ଫାଷ୍ଟ ଆପଣଙ୍କର ପରିଚୟ ଦେଇଦେବେ ଆଉ ତାପରେ କହିବେ ଠାକୁରଙ୍କର ପ୍ରଥମରୁ ପୁରା ଶେଷ ଯାକେ ଠାକୁରଙ୍କର ବେଶ ଆଉ ଠାକୁରଙ୍କ ବିଷୟରେ ଏ ସବୁ ବେଶର ସବୁ ବିଷୟରେ କହିବେ। ଆଉ ଆରମ୍ଭ କରନ୍ତୁ।
ରାଧାକାନ୍ତାୟ ନମଃ। ମୁଁ ହେଉଛି ରାଧାକାନ୍ତଙ୍କ ପୂଜକ। ଆଜି ଏବେ ହେଉଛି ଏବେ ହେଉଛି ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ଆମର ରାଧାକାନ୍ତଙ୍କର 6 ଦିନ ଯାକେ ଝୁଲଣ ଯାତ୍ରା ଚାଲେ।
ଆଉ ଟିକେ ଜୋରେ।
ଶ୍ରାବଣ ମାସର ଶୁକ୍ଳ ଦଶମୀରୁ ପୂର୍ଣ୍ଣମୀ ଯାକେ ଝୁଲଣ ଯାତ୍ରା ଆମର ଏଠାରେ ଅନୁଷ୍ଠିତ ହୁଏ। ପ୍ରଥମ ଦିନ ମହାପ୍ରଭୁଙ୍କର ମିଲନ ବେଶ ହୁଏ ଏବଂ ଦ୍ୱିତୀୟ ଦିନ ହୁଏ ମହାପ୍ରଭୁଙ୍କର ନଟବର ବେଶ, ଯାହାକି ଯଶୋଦାରାଣୀ ତାଙ୍କୁ ଛୋଟବେଳେ ଯେଉଁ ବେଶରେ କୃଷ୍ଣ ସୁସଜ୍ଜିତ କରୁଥିଲେ ତାକୁ ନଟବର ବେଶ କୁହନ୍ତି। ଦ୍ୱିତୀୟ ଦିନ କରାଯାଏ ଆମ ମହାପ୍ରଭୁଙ୍କର ରାଇରଜା ବେଶ, ଯେଉଁ ବେଶରେ ମହାପ୍ରଭୁ କାଳୀ ଗଉଡ଼ୁଣୀ ହେଇକି ମହା ରାଧିକା ରାଣୀଙ୍କୁ ସନ୍ତୁଷ୍ଟ କରିଥିଲେ ବା ମାନଭଞ୍ଜନ କରିଥିଲେ। ଓ ଚତୁର୍ଥ ଦିନ ହୁଏ ଆମର, ତୃତୀୟ ଦିନ ହୁଏ ଆମର ରାଇଜା ବେଶ, ଚତୁର୍ଥ ଦିନ ହୁଏ ଆମର ରାଖାଲରାଜ ବେଶ, ଯେଉଁ ବେଶରେ ମହାପ୍ରଭୁ ଗାଈ ଚରିବାକୁ ଯାଆନ୍ତି। ଏବଂ ପଞ୍ଚମ ଦିନ ହୁଏ ଆମର ମୟୂର ଚୂଡ଼ା ଲାଗି ବେଶ, ଯେଉଁ ବେଶରେ ମହାପ୍ରଭୁ ଯେଉଁ ବେଶ ହୋଇ ମହାପ୍ରଭୁ ଯାଇଥିଲେ ଅକ୍ରୁରଙ୍କ ରଥରେ ବସିକି କଂସଙ୍କର ଧନୁଯାତ୍ରାକୁ। ଏବଂ ଶେଷ ଦିନ ପୂର୍ଣ୍ଣମୀ ଦିନ ହୁଏ ଆମର ରାଇ ଦାମୋଦର ବେଶ, ଯେଉଁଦିନ ମହାପ୍ରଭୁ ଯେଉଁ ବେଶରେ ରାଧିକାଙ୍କ ମାନଭଞ୍ଜନ କରିବା ପାଇଁ ଦୋଳିରେ ବସି ଦୁଇ ଜଣ ଯାକ ଦୋଳିରେ ବସି ଝୁଲିଥିଲେ। ଏବଂ ଏହା ହେଉଛି ଝୁଲଣର ମାହାତ୍ମ୍ୟ। ଝୁଲଣ ହୋଇଥାଏ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଭିତରେ ଝୁଲଣ ହେଉଛି ଏକ ମହାନ ନୀତିକାନ୍ତି, ଯାହାକୁ ଝୁଲଣ ଯାତ୍ରା ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ହୋଇଥାଏ। ଏହି ଯାତ୍ରାରେ ମହାପ୍ରଭୁ ରାଧିକା ରାଣୀଙ୍କର ମାନଭଞ୍ଜନ କରିଥାନ୍ତି, କାହିଁକି ନା ରାଧିକା ରାଣୀ ଶ୍ରାବଣ ମାସ ମଧ୍ୟରେ ରାଧିକା ରାଣୀଙ୍କୁ ଛାଡ଼ି ପ୍ରଭୁ ଯାଆନ୍ତି କୁଞ୍ଜକୁ ରାସ କରିବାକୁ, ଯାହାଫଳରେ ରାଧିକା ରାଣୀ କ୍ରୋଧରେ ଥାଆନ୍ତି। ଏବଂ ମହାପ୍ରଭୁ ଏଇ 6 ଦିନ ତାଙ୍କର ଝୁଲଣ ଯାତ୍ରା କରି ବିଭିନ୍ନ ବେଶରେ ରାଧିକାଙ୍କୁ ସନ୍ତୁଷ୍ଟ କରନ୍ତି ଏବଂ ଆଜି ରାଧିକାଙ୍କର ସନ୍ତୁଷ୍ଟ ହୋଇଛନ୍ତି ଏବଂ ଝୁଲଣ ଯାତ୍ରା ଶେଷ ହୋଇଛି। ଏହି ରୂପେ ଆମର ନୀତିକ୍ରାନ୍ତି ହୁଏ ଏବଂ ଏହା ହେଉଛି ରାଧାକାନ୍ତଙ୍କର ମାହାତ୍ମ୍ୟ।
ଜୟ ଜଗନ୍ନାଥ, thank you. ତ ନନାଙ୍କ ଠାରୁ ଶୁଣିଲେ ଠାକୁରଙ୍କର ମାହାତ୍ମ୍ୟ ବିଷୟରେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହବା ଗୋଟେ ନେକ୍ସଟ ଅଧ୍ୟାୟ, ନେକ୍ସଟ କାହାଣୀରେ। ତ ଜୟ ଜଗନ୍ନାଥ, good night, love you all, bye.